ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ସ୍ୱାହା ଶବ୍ଦ ବିନା ଯଜ୍ଞ କାହିଁକି ଅସମ୍ଭବ? ହୋମ ହିନ୍ଦୁ ଧର୍ମର ପ୍ରାଚୀନ ପରମ୍ପରା ଅଟେ। ହୋମ ସମୟରେ ପବିତ୍ର ଅଗ୍ନିଙ୍କ ସାକ୍ଷୀ ରଖି ମନ୍ତ୍ର ଉଚ୍ଚାରଣ ସହିତ ଦେବତାଙ୍କୁ ଆହୁତି ଦିଆଯାଇଥାଏ। ହବନର ଉଦ୍ଦେଶ୍ୟ ବାତାବରଣରେ ଶୁଦ୍ଧି, ମାନସିକ ଶାନ୍ତି, ଆଧ୍ୟାତ୍ମିକ ଉନ୍ନତି ଏବଂ ଭଗବାନଙ୍କ କୃପା ପ୍ରାପ୍ତ କରିବା ହୋଇଥାଏ। ହିନ୍ଦୁ ଧର୍ମରେ ହବନର ପରମ୍ପରା ପ୍ରାଚୀନ ସମୟରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ରହି ଆସୁଛି। ନବଗ୍ରହଙ୍କର ଶାନ୍ତି, ଗୃହ ପ୍ରବେଶ, ଯଜ୍ଞ, ବିଶେଷ ପର୍ବ ଏବଂ ସଂସ୍କାର ଇତ୍ୟାଦିରେ ହବନ କରାଯାଇଥାଏ। ହବନ ଉଭୟ ଧାର୍ମିକ ଓ ବୈଜ୍ଞାନିକ ଲାଭ ମଧ୍ୟ ରହିଛି ଏବଂ ହବନ କରିବା ସମୟରେ ସ୍ୱାହା କହିବାର ପରମ୍ପରା ରହିଛି। ଆପଣ ଦେଖିଥିବେ, ଯେତେବେଳେ ମଧ୍ୟ ହବନରେ ଆହୁତି ଦିଆଯାଇଥାଏ, ସ୍ୱାହା କହିବାର ପରମ୍ପରା ରହିଛି। ହବନ ସମୟରେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରି ଅଗ୍ନିରେ ଆହୁତି ଦିଆଯାଇଥାଏ, ସ୍ୱାହା ଶବ୍ଦ ଉଚ୍ଚାରଣ କରାଯାଏ। ଏହା କେବଳ ଗୋଟିଏ ଧ୍ୱନି ନୁହେଁ, ଏହା ପଛରେ ଗଭୀର ଧାର୍ମିକ, ପୌରାଣିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ସ୍ୱାହା ଶବ୍ଦ ଗୋଟିଏ ପୌରାଣିକ କଥା ସହିତ ଜଡ଼ିତ। ସ୍ୱାହା ହେଉଛନ୍ତି ଜଣେ ଦେବୀ, ଯିଏକି ଅଗ୍ନିଦେବଙ୍କ ପତ୍ନୀ ଅଟନ୍ତି। ପ୍ରାଚୀନ ସମୟରେ ଯେତେବେଳେ ହବନ ବା ଯଜ୍ଞ ଆୟୋଜନ ହେଉଥିଲା, ସେତେବେଳେ ଦେବତାଙ୍କୁ ଦିଆଯାଉଥିବା ଆହୁତିକୁ ଅସୁରମାନେ ଛଳନା କରି ହଡ଼ପି ନେଉଥିଲେ ଏବଂ ସେଥିରେ ବିଘ୍ନ ଉପୁଜାଉଥିଲେ। ଏପରି କରିବା ଦ୍ୱାରା ଯଜ୍ଞର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହେଉନଥିଲା। ଏହି ସମସ୍ୟାର ସମାଧାନ ପାଇଁ ସ୍ୱାହା ଦେବୀ ପ୍ରକଟ ହେଲେ ଏବଂ ଅଗ୍ନିଦେବଙ୍କୁ କଲେ। ସ୍ୱାହା ଦେବୀ ଏହି ବରଦାନ ପ୍ରାପ୍ତ କଲେ କି ଯଜ୍ଞ ସମୟରେ ଯେବେ ବି ଆହୁତି ଦିଆଯିବ, ସ୍ୱାହା ଶବ୍ଦ ଉଚ୍ଚାରଣ କରାଯିବ, ନଚେତ୍ ସେହି ଯଜ୍ଞ ଅସମ୍ପୂର୍ଣ୍ଣ ଅଟେ। ଏହି କାରଣରୁ ହବନ ଓ ଯଜ୍ଞ ସମୟରେ ସ୍ୱାହା କୁହାଯାଏ ଏବଂ ସ୍ୱାହା ଦେବୀଙ୍କ ମାଧ୍ୟମରେ ଯଜ୍ଞର ପବିତ୍ରତା ରହିଥାଏ ଏବଂ ହବନ ଦେବତାଙ୍କ ନିକଟରେ ପହଞ୍ଚିଥାଏ। ସ୍ୱାହା ଅର୍ଥର ମହତ୍। ସ୍ୱାହା ଗୋଟିଏ ପବିତ୍ର ମନ୍ତ୍ର ଭଳି ଅଟେ, ଯାହାକି ବୈଦିକ ମନ୍ତ୍ରର ଗୋଟିଏ ଅଭିନ୍ନ ଅଙ୍ଗ। ଏହାର ଶୁଦ୍ଧ ଅର୍ଥ ହେଲା ପୂର୍ଣ୍ଣ ସମର୍ପଣ ସହିତ ଅର୍ପଣ କରାଯିବା। ସ୍ୱାହା ଶବ୍ଦ ଏହା ଦର୍ଶାଇଥାଏ ଯେ ଅଗ୍ନିରେ ଯେଉଁ ବସ୍ତୁ ଅର୍ପଣ କରାଯାଏ, ତାହା ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଅର୍ପଣ କରାଯାଇଥାଏ। ଏହା ସହିତ ସ୍ୱାହା ଶବ୍ଦ ପବିତ୍ରତା ଏବଂ ସମର୍ପଣକୁ ଦର୍ଶାଇଥାଏ। ସ୍ୱାହା କହିବା ସମୟରେ ଗୋଟିଏ ସ୍ୱତନ୍ତ୍ର ଧ୍ୱନି ତରଙ୍ଗ ଉତ୍ପନ୍ନ ହୋଇଥାଏ, ଯାହାକି ଯଜ୍ଞ ମାଧ୍ୟମରେ ବାତାବରଣକୁ ଶୁଦ୍ଧ କରିଥାଏ, ମନ୍ତ୍ରର ଶକ୍ତି ଏବଂ ଆଧ୍ୟାତ୍ମିକ ଉର୍ଜା ବୃଦ୍ଧି କରିଥାଏ। ଓମ ନମୋ ଭଗବତେ ବାସୁଦେବାୟ